Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଦିନ ପରେ ବ୍ଲଗ୍ କରୁଛି, ମାନେ ମୋ ଦେହଟା ଟିକେ ଭଲ ନଥିଲା। ତାପରେ ଏବେ ବି ସୁଦ୍ଧା ହେଲେ ମାନେ ଦେହ ଟିକେ ଭଲ ହଉକା ପୁଣି ଥରେ ଥଣ୍ଡା ହେଇଗଲାଣି। ଆଉ ବର୍ଷା ପାଗ ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଦେହ ତ ଖରାପ ହେଉଛି। ଝିଅର ବି ଟିକେ ଦେହ ଭଲ ନାହିଁ, ତାକୁ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ବହୁତ ଦିନ ହେବ ମୋର ଗ୍ୟାପ୍ ହେଇଯାଇଥିଲା କି ବ୍ଲଗ୍ କରିବାର। ଆଜି ବହୁତ ଦିନ ପରେ, 10-12 ଦିନ ପରେ ବ୍ଲଗ୍ କରୁଛି। ଆଜି ତ ହେଉଛି ବୁଧବାର। ଆଜି ମାଛ ଆସିଛି, ମାଛ ତରକାରୀ ହେବ। କାଲିଠୁ ଯେହେତୁ ଶ୍ରାବଣ ମାସ ହେଇଯିବ, ଆଉ ତ ଆଇଁଷ ଖାଇବୁନି ଆମେ, ମାନେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଇଁଷ ଖାଇବୁନି, ଶ୍ରାବଣ ମାସରେ ଖାଉନୁ। ଆଉ ଆଜି ସେଥିପାଇଁକା ଲାଷ୍ଟ ଆଇଁଷ ଖିଆ। ଆଉ ଭାତ ଏବେ ହେଇସାରିଲାଣି, ମାଛ ଭାଜିକି ଥୋଇଛି। କରେଣ୍ଟ ଯେହେତୁ ନାହିଁ, ଲାଇନ୍ କଟିଯାଇଛି, ଆଉ ମାନେ ମସଲା ଗ୍ରାଇଣ୍ଡର କରିପାରିନି। କରେଣ୍ଟକୁ ଅପେକ୍ଷା, କେତେବେଳକୁ ଆସିବ, ମସଲା ଗ୍ରାଇଣ୍ଡର କଲେ ତରକାରୀ କରିବି। ଆଉ ଭଜା ଡାଲି ସବୁ ହେଇସାରିଲାଣି, ଖାଲି ତରକାରୀ ହେବ, ସେତିକି ଯାହା ବାକି ରହିଲା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ରହୁଛି, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଧରେ ଧରେ ପାରାକୁ ଧରେ।
ନା, ଧରନି, କାମୁଡ଼ିବ କାମୁଡ଼ିବ।
ଗଲା ହାରି, ଗଲା ହାରି ପାରାକୁ।
ବିଲେଇ ମାରିଦବ।
ପଳେଇଲା।
ପଡ଼ିବ ପଡ଼ିବ। ପଡ଼ିବ ପଡ଼ିବ।
ବାବାର।
ଏଇଠି ପରୀକ୍ଷା ପଡ଼ିବ।
ଆଉ ଥରେ ଏଠିକି ଆସେ, ଆସିଲୁ। ଏ ହେ ହେ, ସେ କାଇଁ ବାବାଙ୍କ ଉପରେ ବସିଲା? ଉଠିକି ଆସେ। ସେ କଣ ହଉଛି? ଆରେ ଆସେ। କଥା ଶୁଣୁ ସୁନା ଝିଅ। ଆଉ ଥରେ, ଆଉ ଥରେ, ଆଉ ଥରେ ଖାଇ ଦେଇକି ଯିବୁ, ଖାଇ ଦେଇକି ଯିବୁ, ଖାଇ ଦେଇକି ଯିବୁ। ଶୁଣୁନୁ ଆଗ। ତ ପାଟି କାଇଁ? ପାଟି କୋଉଟା? ଉଠିକି ଆସେ ବୋଉ ଝିଅ। ସେଠି କାଇଁ ଯାଇକି ବସିଲୁ? ଆସେ ଆଗରେ, ସେଠି ବସା, ସେଠି ବସା, ସେଠି ବସା ଆଗରେ।
ହାଏ ସାଙ୍ଗମାନେ କହିଦେବି, କହିଦେବି।
ଏଇଠି ଏଇଠି ଆଙ୍କରେ ଆଙ୍କରେ ଖାଇଦେଇକି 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 ଖେଳେ।
तो कुछ कहा ही नहीं था, वो तो अपनी सेवा कर रहा था। अब ये तीर्थ यात्रा करके लौट करके अपने गांव गए तो उस बच्चे ने कहा, आपने कहा था बेटी का विवाह करूंगा, करो, विवाह करो मेरा।
ହାତ କାଟିଦେ।
तो बूढ़ा आदमी गांव में जाके बैठ गया, बोले मैंने कहा ही नहीं।
ଉଷୁମ ଲାଗୁଛି? ପାଣିକି ଯିବୁନି, ତାତି ଯାଉଛି।
नहीं कहा मैंने। अच्छा, उसे अपने बेटों का डर लगा कि मेरे बेटे तो मेरी सुनते ही नहीं, मैं कहूंगा कि बेटी का इससे विवाह करोगे तो मेरे बच्चे ये इतने दुष्ट हैं कि ये तो इससे विवाह करेंगे नहीं।
ଉଷୁମ ଉଷୁମ ଘଷିଦେଲେ ଭଲ ଲାଗିବ।
तो बूढ़े को भी लगा चलो कह दिया।
ଟାଟା। ଉଷୁମ ଉଷୁମ ସୋରିଷ ତେଲ ଘଷିଦେଲେ ଆଉ ଥଣ୍ଡା ହବନି।
उसने कह दिया ना, मैंने नहीं कहा कि शादी करूंगा, विवाह सेवा की, उसका कुछ पैसा वैसा ले ले।
ତତେ କେଡ଼େ ଜୋରେ ଥଣ୍ଡା ହେଇଯାଇଛି।
बच्चे ने कहा पैसा नहीं, तुमने कहा था, झूठ क्यों बोल रहे हो, तीर्थ यात्रा करके आए हो, कहा था बेटी का विवाह करूंगा, जल्दी से अपनी बेटी का विवाह मुझसे करो, आपने कहा था, मैंने थोड़ी कहा था, आपने कहा। उस बच्चे ने पंचायत बुलाई, पंचायत आई, पंचों ने कहा तो भाई क्या मामला है?
ପୁଷ୍ପାରାଜ।
बोले इन्होंने कहा था कि अपनी बेटी का विवाह मुझसे करेंगे और ये कह रहे हैं कि हमने तो कहा ही नहीं। पंचायतों ने कहा भाई ये बताओ, जब इन्होंने ये कहा था कि अपनी बेटी का विवाह करेंगे तो ये बताओ तुम दोनों के बीच में कोई तीसरा था? गवाह कौन बनेगा, गवाही कौन देगा? हम कैसे माने कि तुम सही कह रहे हो? बूढ़ा कह रहा कि नहीं कहा, तुम कह रहे हो कि कहा है। भाई किसकी बात मानी जाए, कोई तो गवाह होगा। अब बूढ़ा सोचा हाँ तो भी गवाह है ही। उस बच्चे ने कहा वहां मंदिर में और तो कोई नहीं था, पर वहां कृष्ण कन्हैया थे, वो भगवान जी थे, गोपाल जी थे। इन्होंने भगवान के सामने कहा है कि अपनी बेटी का विवाह
ଲଗେଇଦେଲି ପରା। ହେଇଗଲା।